ଦିନକୁ ଦିନ ଜଟିଳ ହେଉଛି ମହାରାଷ୍ଟ୍ର ମହାସଙ୍କଟ। ଦେବେନ୍ଦ୍ର ଫଡନଭିସ ଏବଂ ସିନ୍ଧେଙ୍କ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ବିଦ୍ରୋହୀ ବିଧାୟକଙ୍କର ପତ୍ନୀମାନଙ୍କ ସହ କଥା ହେଉଛନ୍ତି ଉଦ୍ଧବ ଠାକରେଙ୍କ ସ୍ତ୍ରୀ ରଶ୍ମି ଠାକରେ। ଅଭିନେତା ରାଇମୋହନଙ୍କ ମୃତ୍ୟୁ ମାମଲାର 36 ଘଣ୍ଟା ପରେ ମଧ୍ୟ କାରଣ ଅସ୍ପଷ୍ଟ। ଆଜି ମଧ୍ୟ ରାଇମୋହନଙ୍କ ଘରକୁ ଯାଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ସେପଟେ ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲାରେ ସନ୍ତୋଷ ଏବଂ ରାଜାଙ୍କୁ ମୁହାଁମୁହିଁ ଜେରା କରିପାରେ ପୋଲିସ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କର you turn. କହିଲେ ପାର୍ଟିର ଚାପ ପଡ଼ିବା ପରେ ଯଶୱନ୍ତ ସିଂଙ୍କୁ ଦେବା ନେଇ ନେଇଛନ୍ତି ନିଷ୍ପତ୍ତି। ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କୁ ଜିତେଇବା ପାଇଁ ସୋନିଆଙ୍କୁ ଚିଠି ଲେଖିବା ପାଇଁ କହିଥିଲେ ସୁର। ପିସିସି ସଭାପତିଙ୍କ ମତ, ରାଷ୍ଟ୍ରପତି ନିର୍ବାଚନ ମାଟିର ଲଢ଼େଇ ନୁହେଁ, ପାର୍ଟିର ଲଢ଼େଇ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଖ ଗାଁକୁ ଯାଇନଥିଲା ବିଜୁଳି। ଖବର ପ୍ରସାରଣ ପରେ ମୟୂରଭଞ୍ଜ ଉପରବେଡ଼ା ଡୁଙ୍ଗୁରିସାହି ବସ୍ତିରେ ପହଞ୍ଚିଲା ଟ୍ରାନ୍ସଫର୍ମର ଏବଂ ଇଲେକ୍ଟ୍ରିକ୍ ପୋଲ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଜୁଳି ସଂଯୋଗ। ମନ୍ କି ବାତ୍ରେ ଜରୁରୀକାଳୀନ ପରିସ୍ଥିତି କଥା ଉଠାଇଲେ ପ୍ରଧାନମନ୍ତ୍ରୀ। କହିଲେ ଜରୁରୀକାଳୀନ ପରିସ୍ଥିତି ପରେ ଗଣତନ୍ତ୍ର ଉପରେ ଆସ୍ଥା ହରାଇ ନଥିଲେ ଲୋକ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କଥା ବଖାଣିଲେ ମୋଦି। କହିଲେ ରଥଯାତ୍ରା ସମୟରେ ପ୍ରତ୍ୟେକ ଲୋକ ମନରେ ପୁରୀ ଯିବାର ଇଚ୍ଛା ଥାଏ। ଏସଟିଏଫ୍ ଜାଲରେ ଆଉ 4 ବ୍ରାଉନ୍ ସୁଗାର ବେପାରୀ। ଖୋର୍ଦ୍ଧାରେ ଚଢ଼ଉ କରି 1 କିଲୋରୁ ଅଧିକ ଓଜନ ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କଫୋର୍ସ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ। ଜର୍ମାନୀରେ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ମୁନିସରେ ଭାରତୀୟ ବଂଶୋଦ୍ଭବଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ତିନିଦିନିଆ ଜର୍ମାନୀ ଏବଂ ୟୁଏଇ ଗସ୍ତରେ ଅଛନ୍ତି ନରେନ୍ଦ୍ର ମୋଦି। ଜର୍ମାନୀରେ ଦୁଇଦିନିଆ 7 G7 ସମ୍ମିଳନୀରେ ନେବେ ଭାଗ। ଗର୍ଭପାତ ଅଧିକାର ପ୍ରତ୍ୟାହାରକୁ ନେଇ ଆମେରିକାରେ ତେଜୁଛି ଅସନ୍ତୋଷ। କୋର୍ଟଙ୍କ ରାୟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ହଜାର ହଜାର ମହିଳା। ଆନ୍ଦୋଳନ ମହିଳାଙ୍କ ସମର୍ଥନରେ ବାହାରିଲେ ୱାଲ୍ଟ ଡିଜନି ଏବଂ ମେଟା କମ୍ପାନୀ।